ମା ମଙ୍ଗଳା ହେଉଛନ୍ତି ଯାଜପୁର କୁଆଁଶ ଗ୍ରାମର ଅଧିଷ୍ଠାତ୍ରୀ। ମା ପ୍ରତ୍ୟକ୍ଷ ଦେବୀ। ବୈଶାଖ ମାସ ଆରମ୍ଭ ତଥା ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ହୁଏ ଭକ୍ତଙ୍କର ସମାଗମ। କେତେ ଭକ୍ତ ନିଜ ଭକ୍ତିର ପରୀକ୍ଷା ଦିଅନ୍ତି। ସେମାନଙ୍କ ଭିତରୁ କିଛି ଭକ୍ତ ପାଟୁଆ ରୂପରେ ମାଙ୍କୁ ସନ୍ତୁଷ୍ଟ କରନ୍ତି, ଆଉ କେହି ମାନସିକ ପୂର୍ଣ୍ଣ ହେବା ପରେ କୁକୁଡ଼ା ଉଡ଼ାନ୍ତି। ଏମିତି ଅନେକ ପ୍ରଥା ପରମ୍ପରା ନେଇ କୁଆଁଶ ଗ୍ରାମ ମୁଖରିତ ହୋଇଉଠେ। ପ୍ରଭାତ ପୂର୍ବରୁ ଗାଁର ନାରୀମାନେ ଫୁଲହାର, ଭୋଗ ରାଗ ନେଇ ପହଞ୍ଚନ୍ତି ମାଙ୍କ ପାଖରେ। ଠିକ୍ ସକାଳ 6ଟା ପରେ ଆରମ୍ଭ ହୋଇଯାଏ ଭକ୍ତ ଆଉ ଭକ୍ତି ପରିଚୟର ଭିଡ଼। ତାପରେ ମନ୍ଦିର ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଏ। ପାଖାପାଖି 2ରୁ 3 ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରନ୍ତି। ଅନେକ ଦୋକାନ ବଜାର ସହ ଜଳଛତ୍ରରେ ମା ମନ୍ଦିର ପ୍ରାଙ୍ଗଣ ସୁସଜ୍ଜିତ। ବହୁ ସମାଜସେବୀ ଭାଇ ଭଉଣୀମାନେ ମଧ୍ୟ ଅନୁଷ୍ଠାନକୁ ସାହାଯ୍ୟ କରିବା ହେତୁ ଜଳଛତ୍ର ଖୋଲି ଭକ୍ତଙ୍କ ଶୋଷ ମେଣ୍ଟାଉଛନ୍ତି। ବହୁ ପୁରାତନ କାଳରୁ ଏ ବ୍ୟବସ୍ଥା ସଠିକ୍ ରୂପରେ ଚାଲିଆସୁଛି। ଆଜିଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଶେଷ ଦିନ ମହାଯଜ୍ଞ ହୋଇ ପୂର୍ଣ୍ଣ ଆହୁତି ଦିଆଯିବ। ମା ମୁଖ୍ୟ ପାଟୁଆଙ୍କ ରୂପରେ ଆସି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଭକ୍ତଙ୍କ ବିଶ୍ୱାସ, ମୁଖ୍ୟ ପାଟୁଆ ମାଙ୍କ ରୂପ। ମାଙ୍କ ମନ୍ଦିର ସାମ୍ନା ପୋଖରୀରେ ପାଟୁଆମାନେ ସ୍ନାନ କରି ମାଙ୍କ ପାଦ ତଳେ ନିଜ ଦୁଃଖ କହି ଗୁହାରି କରନ୍ତି। ଏପରି ଭାବେ ମା ମଙ୍ଗଳା ଯାଜପୁର ଜିଲ୍ଲା କୁଆଁଶ ଗ୍ରାମରେ ନିଜ ଲୀଳା ରଚିଛନ୍ତି।
ଆପଣ ପରିଚୟ?
ମୋ ଦୀପାଞ୍ଜଳି ବାରିକ, ରଙ୍ଗେଶ କଣ୍ଟାବଣି ଆସିଛି।
କଣ କହିବେ, ଆଜି ମଙ୍ଗଳା ବୁଲିବାକୁ ଆସିଲେ, କଣ କଣ ଦେଖିଲେ କାର୍ଯ୍ୟକ୍ରମ?
ବହୁତ ଭଲ ଲାଗିଲା। ଆଉ ଆମର ବଜରଙ୍ଗ ଦଳ ବହୁତ ପରିଶ୍ରମ ବି କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଯେ ମାନେ ଏଇ ଯୋଉ ଗରମ ପାଇଁ ଯୋଉ ସାହାଯ୍ୟ କରୁଛନ୍ତି, ଲୋକଙ୍କୁ ପଣା ଦିଆଯାଉଛି, ବହୁତ କିଛି ଲାଇନରେ ବି ସୁରକ୍ଷିତ ନଉଛନ୍ତି ଲୋକଙ୍କୁ, ବହୁତ କିଛି ହେଲ୍ପ ବି କରୁଛନ୍ତି ଲୋକମାନଙ୍କୁ।
ଯୋଉ ଆୟୋଜନ କରାଯାଇଛି ମନ୍ଦିରରେ ମହୋତ୍ସବ ଆଜି ପାଇଁ, ତା ବିଷୟରେ କଣ କହିବେ?
ତ ବହୁତ ଭଲ ହେଇଛି। ଆମର ବଜରଙ୍ଗ ଦଳ ତ ବହୁତ ହେଲ୍ପ କରୁଛନ୍ତି ତାଙ୍କୁ ସେ ଲାଇନରେ ଯେମିତି ଲୋକମାନେ ଆସି ସୁରକ୍ଷିତ ଦେଖିବେ, ଦେଖି ଦେଖିକି ଯିବେ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।